ସମସ୍ତଙ୍କ ଭତ୍ତା ଟଙ୍କା ହେଲା 3500 ଟଙ୍କା। ଏଇ ତାରିଖରେ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ଏଣିକି ଆଉ ପଞ୍ଚାୟତ ଅଫିସକୁ ଧାଇଁବାକୁ ପଡ଼ିବ ନାହିଁ। ସିଧାସଳଖ ମୋହନ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେତେ ତାରିଖରେ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା ଓ ଏହା ସହିତ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଆସନ୍ତୁ ତମାମ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ବି ଚାହୁଁଥାନ୍ତି କି ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ଆପଣ ଖୁସି ହେବେ, ତେବେ ଆମକୁ ଆପଣଙ୍କ ମତାମତ ଲେଖି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋହନ ସରକାର ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ମାନଙ୍କର ବୃଦ୍ଧି କରାଇଥିଲେ। ଏହାକୁ ନେଇ ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନେ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଇଥିଲା। ଏହାକୁ ନେଇ ଯେତେବେଳେ ଶେଷରେ ବିରୋଧୀମାନେ ହାଇ ଭୋଲ୍ଟେଜ ଡ୍ରାମା କରିଥିଲେ, ବିରୋଧୀମାନେ ବିରୋଧ କରିଥିଲେ, ସେତେବେଳେ ମୋହନ ସରକାର ପୁଣି ଥରେ ଭତ୍ତା ଟଙ୍କା ବଢ଼ାଇବା ଦିଗରେ ଦୃଷ୍ଟି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେପି ରାଜ୍ୟରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା, ବିଜେପି ରାଜ୍ୟରେ ସରକାର ଗଢ଼ିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କା ହେବ। କିନ୍ତୁ ଯେତେବେଳେ ବିଜେପି ସରକାର ଗଢ଼ି ସାରିବା ପରେ କେବଳ ବରିଷ୍ଠ ନାଗରିକ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇଥିଲା, ସେତେବେଳେ ଏହାକୁ ନେଇ ସମସ୍ତେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁହାଯାଉଛି କି ମୋହନ ସରକାର ପୁଣି ଥରେ ଏ ଦିଗରେ ଦୃଷ୍ଟି ଦେବେ ଆଉ ଏଥର ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ କୁହାଯାଉଛି କି ସେପ୍ଟେମ୍ବର 1 ତାରିଖରେ ଭତ୍ତା ଟଙ୍କା ବୃଦ୍ଧି ପାଇବ। ହେଲେ ଏନେଇ କୌଣସି ବିଧିବଦ୍ଧ ଘୋଷଣା ମୁଖ୍ୟମନ୍ତ୍ରୀ କରିନାହାନ୍ତି। ତେବେ ଏଭଳି କିଛି ଚର୍ଚ୍ଚା ଜୋର ଧରିଥିବା ବେଳେ ଆପଣ ବି ଯଦି ଚାହୁଁଥାନ୍ତି ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆପଣ ଆମକୁ ଆପଣଙ୍କ ମତାମତ ଲେଖି କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ପାରିବେ।